ରାଧେ ରାଧେ ସାଙ୍ଗମାନେ, ମୁଁ ପ୍ରତିଦିନ ତୁମକୁ କୃଷ୍ଣବାଣୀ କହୁଛି। ଯଦି ଏହି ବାଣୀ ତୁମକୁ ଭଲ ଲାଗୁଛି, ତାହେଲେ କୃଷ୍ଣ ବଚନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ବହୁତ ଖୁସି ହେବି।
ଜୟ ଶ୍ରୀକୃଷ୍ଣ। ପ୍ରିୟ ଭକ୍ତଗଣ, ଆସନ୍ତୁ ଆମେ ସମସ୍ତେ ମିଳିତ ହୋଇ ବ୍ରଜର ଲାଲାଙ୍କୁ ବିନତି କରିବା। ହେ ନନ୍ଦଲାଲ, ଯେ କେହି ବି ଆଜି ଆପଣଙ୍କର ଏହି ଦିବ୍ୟ ବାଣୀକୁ ପୁରା ମନ ଦେଇ ଶୁଣିବେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ରଭୁ ତାଙ୍କ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବାସ କରାନ୍ତୁ। ପ୍ରିୟ ମିତ୍ରଗଣ, କୃଷ୍ଣ କୁହନ୍ତି ଯେ ମୁଁ ସେହି ଭକ୍ତ ପାଖକୁ ନିଜେ ଦୌଡ଼ି ଆସେ, ଯିଏ ମୋତେ ପ୍ରେମରେ ଡାକିଥାଏ। ତେବେ ଆସନ୍ତୁ, ପ୍ରେମରେ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ ଏବଂ ଗୀତାର ଦିବ୍ୟ ବିଚାରରେ ବୁଡ଼ିଯିବା। ଏହି ପ୍ରଶ୍ନ ସତରେ ପ୍ରତ୍ୟେକ ମଣିଷର ହୃଦୟରେ କେବେ ନା କେବେ ଉଠିଥାଏ। କେହି ଯେତେ ବଡ଼ ମଣିଷ ହେଉନା କାହିଁକି, ଚାହେଁ ସେ ରାଜା ହୁଅନ୍ତୁ ଅବା ସାଧାରଣ ମଜୁରିଆ, ଧନୀ ହୁଅନ୍ତୁ ଅବା ଗରିବ, ଦୁଃଖରୁ କେହି ବି ସମ୍ପୂର୍ଣ୍ଣ ଭାବେ ବଞ୍ଚି ପାରନ୍ତି ନାହିଁ। ଏବଂ ଯେତେବେଳେ ଏହି ପ୍ରଶ୍ନ ଉଠେ, ତେବେ ମନ ବହୁତ ବ୍ୟାକୁଳ ହୋଇଯାଏ। ଶେଷରେ ଦୁଃଖ କାହିଁକି ଅଛି, ଏହାର କାରଣ କ'ଣ ଏବଂ କ'ଣ କେବେ ଏହାର ଅନ୍ତ ହୋଇପାରିବ? ଗୀତା ଏହି ପ୍ରଶ୍ନର ସିଧା ଏବଂ ଗଭୀର ଉତ୍ତର ଦିଏ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ହେ ଅର୍ଜୁନ, ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟ ଏସବୁ ଅସ୍ଥାୟୀ ଅଟେ। ଯେପରି ଗ୍ରୀଷ୍ମ ଆସିଥାଏ ଓ ଯାଇଥାଏ, ସେହିପରି ଜୀବନରେ ଦୁଃଖ ଏବଂ ସୁଖ ଆସିଥାଏ ଓ ଯାଇଥାଏ। ବର୍ତ୍ତମାନ ଟିକିଏ ଭାବନ୍ତୁ, ଯେତେବେଳେ ଶୀତ ଆସେ ତେବେ ଆମକୁ ଥଣ୍ଡା ଲାଗେ, ଯେତେବେଳେ ଗ୍ରୀଷ୍ମ ଆସେ ତେବେ ଆମକୁ ଝାଳ ବାହାରେ। କିନ୍ତୁ କ'ଣ ଶୀତ ସବୁବେଳେ ରହେ? କ'ଣ ଗ୍ରୀଷ୍ମ ସବୁବେଳେ ରହେ? ନା ନା, ସମୟ ବଦଳେ ଏବଂ ଋତୁ ବଦଳିଯାଏ। ବିଲକୁଲ ଏହା ହିଁ ଜୀବନ ସହିତ ମଧ୍ୟ ହୋଇଥାଏ। କିନ୍ତୁ ମଣିଷ କ'ଣ କରେ? ଦୁଃଖ ଆସିବା ମାତ୍ରେ ଆମେ ତାହାକୁ ଧରି ବସିଯାଉ। ମାନି ନିଅନ୍ତୁ କେହି ଆମକୁ ଅପମାନିତ କରିଦେଲେ, କିଛି ଖରାପ କହିଦେଲେ। ସେହି ଘଟଣା ତ କିଛି ମୁହୂର୍ତ୍ତର ଥିଲା, କିନ୍ତୁ ଆମେ ତାହାକୁ ବାରମ୍ବାର ମନେ ପକାଉଥାଉ। ବର୍ଷ ବର୍ଷ ଧରି ତାହାକୁ ନିଜ ହୃଦୟ ଏବଂ ମସ୍ତିଷ୍କରେ ବୋହି ଚାଲୁଥାଉ। ଦୁଃଖର ମୂଳ ଘଟଣାରେ ନାହିଁ, ବରଂ ଆମର ଚିନ୍ତାଧାରାରେ ଅଛି। କୌଣସି ସ୍ୱପ୍ନ ପୂରଣ ନ ହେଲେ ଆମେ ଜୀବନ ସାରା ସେହି ପଛରେ କାନ୍ଦୁଥାଉ, କାଶ ଏମିତି ହୋଇଥାନ୍ତା, କାଶ ଏମିତି ହୋଇଥାନ୍ତା। ବାସ୍ତବତା ଏହା ଯେ ଦୁଃଖ ସେତେ ବଡ଼ କେବେ ହୁଏ ନାହିଁ, ଯେତେ ବଡ଼ ଆମେ ତାହାକୁ ନିଜ ବିଚାରରେ ବନାଇ ଦେଉ। ଏହା ହିଁ ସବୁଠାରୁ ପ୍ରଥମ ସତ୍ୟ। ଦୁଃଖ ସ୍ଥାୟୀ ନୁହେଁ। ଏହା ଜଣେ ଯାତ୍ରୀ ପରି ଅଟେ, ଯିଏ କିଛି ସମୟ ଆମ ଦ୍ୱାରରେ ରହେ ଏବଂ ପୁଣି ଚାଲିଯାଏ। କିନ୍ତୁ ସମସ୍ୟା ଏହା ଯେ ଆମେ ସେହି ଯାତ୍ରୀକୁ ଧରି ନିଜ ଘରେ ବସାଇ ଦେଉ, ତାକୁ ଯିବାକୁ ହିଁ ଦେଉନା। ଯଦି ଆମେ ବୁଝିଯିବା ଯେଉଁ ଦୁଃଖ ମଧ୍ୟ ଋତୁ ପରି ଅସ୍ଥାୟୀ ଅଟେ, ତେବେ ଆମର ବୋଝ ଅଧା ସେମିତି ହିଁ ହାଲୁକା ହୋଇଯିବ। ଶ୍ରୀକୃଷ୍ଣ ଏହା ହିଁ ବୁଝାଇବାକୁ ଚାହୁଁଥିଲେ ଯେ ଦୁଃଖରୁ ଦୌଡ଼ି ପଳା ନାହିଁ, ତାକୁ ଧର ନାହିଁ, ତାକୁ ଦେଖ, ସ୍ୱୀକାର କର ଏବଂ ଆଗକୁ ବଢ଼। ଶ୍ରୀକୃଷ୍ଣ କହିଥିଲେ, ଯାହାକୁ ସୁଖ ଓ ଦୁଃଖ ସମାନ ଲାଗେ, ସେ ହିଁ ଯୋଗୀ ଅଟନ୍ତି। ଭାବି ଦେଖନ୍ତୁ, ଏହା କେତେ ଗଭୀର ବାକ୍ୟ ଅଟେ। ଆମେ ସମସ୍ତେ ନିଜ ଜୀବନରେ ଦିନରାତି ସୁଖ ଏବଂ ଦୁଃଖର ଦୋଳିରେ ଝୁଲୁଥାଉ। କେବେ କୌଣସି କଥା ମନ ମୁତାବକ ହୋଇଗଲେ ଆମେ ବହୁତ ଖୁସି ହୋଇଯାଉ, କିନ୍ତୁ ଯେମିତି ହିଁ କିଛି ଓଲଟା ହୋଇଗଲେ ସେହି ମଣିଷ ତୁରନ୍ତ ଭାଙ୍ଗିପଡ଼େ, କାନ୍ଦିବାକୁ ଲାଗେ କିମ୍ବା ରାଗିଯାଏ। କୃଷ୍ଣଙ୍କ କହିବା କଥା ହେଲା ଯେ ଅସଲି ଯୋଗୀ ସେ ହିଁ ଅଟେ, ଯିଏ ସୁଖ ମିଳିଲେ ମଧ୍ୟ ନିଜ ମନକୁ ସ୍ଥିର ରଖେ ଏବଂ ଦୁଃଖ ଆସିଲେ ମଧ୍ୟ ନିଜ ମନକୁ ସ୍ଥିର ରଖେ, ଅର୍ଥାତ୍ ଜୀବନର ଉଭୟ ଦିଗକୁ ସମାନ ଭାବେ ବୁଝେ। କାରଣ ହକିକତ ଏହା ଯେ ସୁଖ ଏବଂ ଦୁଃଖ ଉଭୟ ହିଁ ଅସ୍ଥାୟୀ ଅଟନ୍ତି। ଭାବନ୍ତୁ, ଯେତେବେଳେ ଆମକୁ କୌଣସି ବହୁତ ବଡ଼ ଉପହାର ମିଳେ, ନୂଆ ଚାକିରି ମିଳେ କିମ୍ବା ଆମ ପରିଶ୍ରମର ଫଳ ମିଳେ, ତ ସେହି ସମୟରେ ଲାଗେ ଯେ ଏହି ଖୁସି ସବୁବେଳେ ରହିବ। କିନ୍ତୁ କ'ଣ ଏମିତି ହୁଏ? କିଛି ଦିନ ପରେ ସେହି ଜିନିଷ ସାଧାରଣ ଲାଗିବାକୁ ଲାଗେ। ସେହିପରି ଯେତେବେଳେ କୌଣସି ଦୁଃଖ ଆସେ, କାହାର ବିଚ୍ଛେଦ ହେବା, କାମ ବିଗିଡ଼ିଯିବା, ଟଙ୍କାର କ୍ଷତି ହେବା, ସେହି ସମୟରେ ଲାଗେ ଯେ ଏହି ଯନ୍ତ୍ରଣା ସବୁବେଳେ ସତାଇବ। କିନ୍ତୁ ସମୟ ସହିତ ସେହି ଦୁଃଖ ମଧ୍ୟ ଧୀରେ ଧୀରେ କମ୍ ହୋଇଯାଏ। ଏହି କାରଣରୁ କୃଷ୍ଣ କୁହନ୍ତି, ଯେତେବେଳେ ମଣିଷ ଏହା ବୁଝିଯାଏ ଯେ ସୁଖ ମଧ୍ୟ ସ୍ଥାୟୀ ନୁହେଁ ଏବଂ ଦୁଃଖ ମଧ୍ୟ ସ୍ଥାୟୀ ନୁହେଁ, ତେବେ ତାଙ୍କ ହୃଦୟର ବୋଝ ହାଲୁକା ହୋଇଯାଏ। କିନ୍ତୁ ଏବେ ପ୍ରଶ୍ନ ଏହା ଉଠୁଛି ଯେ ଏହି ଦୁଃଖ ଶେଷରେ ଆସେ ହିଁ କାହିଁକି? ଗୀତାରେ ଏହାର ଉତ୍ତର ବହୁତ ସ୍ପଷ୍ଟ ଅଟେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥାତ୍ ଆମକୁ କେବଳ କର୍ମ କରିବାର ଅଧିକାର ଅଛି, କିନ୍ତୁ ତାହାର ଫଳ ଉପରେ ଆମର ଅଧିକାର ନାହିଁ। ଏବେ ଏହାର ସିଧା ଅର୍ଥ ବୁଝନ୍ତୁ।
ଆମେ ପ୍ରତ୍ୟେକ କାମ ପଛରେ କିଛି ନା କିଛି ପରିଣାମର ଆଶା ରଖିଥାଉ। ଯଦି ପରିଶ୍ରମ କରି ଆମକୁ ମନ ମୁତାବକ ଚାକିରି ମିଳିଗଲା, ତେବେ ଆମକୁ ସୁଖ ହେବ। ଯଦି ନ ମିଳିଲା, ତେବେ ଆମକୁ ଦୁଃଖ ହେବ। କିନ୍ତୁ ବାସ୍ତବରେ ଦୁଃଖ ଫଳରୁ ଆସେ ନାହିଁ, ଦୁଃଖ ଆସେ ଆମର ଆସକ୍ତିରୁ। ମାନିନିଅ ତୁମେ ବହୁତ ପରିଶ୍ରମ କରି ପରୀକ୍ଷା ଦେଲା। ଯଦି ତୁମେ ଭାବିଲ ଯେ ବାସ୍, ମୋତେ ଟପ୍ କରିବାର ହିଁ ଅଛି, ତେବେ ଯାଇ ମୁଁ ଖୁସି ରହିବି, ତେବେ ତୁମେ ନିଜ ସୁଖ ଦୁଃଖକୁ ସମ୍ପୂର୍ଣ୍ଣ ଭାବେ ସେହି ରେଜଲ୍ଟ ଉପରେ ନିର୍ଭର କରାଇଦେଲା। ଏବେ ଯଦି ରେଜଲ୍ଟ ସେମିତି ନ ଆସିଲା ଯେମିତି ଚାହିଁଥିଲେ, ତେବେ ସ୍ୱାଭାବିକ କଥା ଯେ ଦୁଃଖ ହେବ। କିନ୍ତୁ ଯଦି ତୁମେ ଏହା ଭାବିଥାନ୍ତ ଯେ ମୁଁ ମୋର ପୂରା ପରିଶ୍ରମ କରିବି ଏବଂ ଯାହା ବି ପରିଣାମ ଆସିବ ତାହାକୁ ସ୍ୱୀକାର କରିବି, ତେବେ ଦୁଃଖ ଏତେ ଗଭୀର ଲାଗନ୍ତା ନାହିଁ। ଅର୍ଥାତ୍ ଅସଲି ପୀଡ଼ା ଆମର ଲଗନ ଏବଂ ଆସକ୍ତିରୁ ଆସିଥାଏ, ଯେତେବେଳେ ଆମେ କୌଣସି ଫଳାଫଳକୁ ଦୃଢ଼ ଭାବେ ଧରି ବସିଯାଉ। ଶ୍ରୀକୃଷ୍ଣ ଆମକୁ ଏହା ହିଁ ବୁଝାଇବାକୁ ଚାହୁଁଛନ୍ତି, କର୍ମ କର, କିନ୍ତୁ ଫଳର ଆସକ୍ତି ଛାଡ଼ିଦିଅ। କାରଣ ଯେତେବେଳେ ତୁମେ ପରିଣାମ ସହିତ ବନ୍ଧା ହୋଇଯାଅ, ତେବେ ପ୍ରତ୍ୟେକ ଛୋଟ ଅସଫଳ ପରିଣାମ ତୁମକୁ ଭାଙ୍ଗିଦିଏ। କିନ୍ତୁ ଯେତେବେଳେ ତୁମେ କେବଳ କର୍ମ ଉପରେ ଧ୍ୟାନ ରଖ ଏବଂ ପରିଣାମକୁ ଯେମିତି ଅଛି ସେମିତି ସ୍ୱୀକାର କର, ତେବେ ଦୁଃଖର ପ୍ରଭାବ ବହୁତ କମ୍ ହୋଇଯାଏ। ତେବେ ବାସ୍ତବରେ ଦୁଃଖ ମିଟାଇବାର ପ୍ରଥମ ଉପାୟ ହେଉଛି ମାନସିକ ସନ୍ତୁଳନ, ସୁଖ ଦୁଃଖକୁ ସମାନ ଦୃଷ୍ଟିରେ ଦେଖିବା। ଏବଂ ଦ୍ୱିତୀୟ ଉପାୟ ହେଉଛି ଫଳର ଆସକ୍ତିକୁ ଛାଡ଼ିଦେବା, କର୍ମ ଉପରେ ଧ୍ୟାନ ଦେବା, ଫଳକୁ ସ୍ୱୀକାର କରିବା। ଭାବି ଦେଖନ୍ତୁ, ଯେତେବେଳେ ମଣିଷ ନିଜ ଜୀବନରେ ପରିଶ୍ରମ କରେ, ପୁରା ହୃଦୟ ଦେଇ କର୍ମ କରେ, କିନ୍ତୁ ଫଳକୁ ନିଜ ନିୟନ୍ତ୍ରଣରେ ଅଛି ବୋଲି ମାନି ବସିଯାଏ, ସେତେବେଳେ ହିଁ ଦୁଃଖ ଆରମ୍ଭ ହୁଏ। ଯେପରି କୌଣସି ଛାତ୍ରର ଉଦାହରଣ ନିଅନ୍ତୁ। ସେ ଦିନରାତି ପାଠ ପଢ଼େ, ପରିଶ୍ରମ କରେ। କିନ୍ତୁ ଯଦି ସେ ଏହା ଭାବିନିଏ ଯେ ପରୀକ୍ଷାର ରେଜଲ୍ଟ ବିଲକୁଲ ତା ଅନୁସାରେ ହିଁ ଆସିବା ଉଚିତ ଏବଂ ଯଦି ସେମିତି ନ ହେଲା ତେବେ ସେ ଭାଙ୍ଗି ପଡ଼ିବ, ତେବେ ଦୁଃଖର ଜନ୍ମ ସେଇଠୁ ହିଁ ହୋଇଥାଏ। ଶ୍ରୀକୃଷ୍ଣଙ୍କର ଏହା ହିଁ କହିବା କଥା ଯେ ପରିଶ୍ରମ କର, ପୁରା ନିଷ୍ଠାର ସହିତ ନିଜର କର୍ମ କର, କିନ୍ତୁ ପରିଣାମକୁ ଭଗବାନଙ୍କ ଉପରେ ଛାଡ଼ିଦିଅ। କାରଣ ଫଳ ଆମ ହାତରେ ନାହିଁ, କେବଳ କର୍ମ ଆମ ହାତରେ ଅଛି। ଏହି ଚିନ୍ତାଧାରା ଆମକୁ ହାଲୁକା କରିଥାଏ, ଚିନ୍ତା ଏବଂ ଦୁଃଖରୁ ମୁକ୍ତ କରିଥାଏ। ଏବେ ଦୁଃଖର ତୃତୀୟ କାରଣ ବୁଝନ୍ତୁ, ଅହଙ୍କାର ଏବଂ ଇଚ୍ଛା। ଏହା ହିଁ ସେହି ସ୍ଥାନ ଯେଉଁଠି ମଣିଷ ସବୁଠାରୁ ଅଧିକ ଫସିଯାଏ। ଆମେ ଭାବୁ, ମୋତେ ଏହା ମିଳିବା ହିଁ ଦରକାର, ମୋ ସହିତ ଏମିତି ହିଁ ହେବା ଦରକାର, ମୋ ଜୀବନ ସେମିତି ହିଁ ହେଉ ଯେମିତି ମୁଁ ଚାହୁଁଛି, ଏହା ମୋର ହେବା ଦରକାର ଏବଂ ସେମିତି ହେବା ଦରକାର କି ଜିଦ୍ ହିଁ ଦୁଃଖର ମୂଳ ଅଟେ। ଉଦାହରଣ ନିଅନ୍ତୁ, କୌଣସି ବ୍ୟକ୍ତି ଚାକିରି କରନ୍ତି ଏବଂ ଭାବନ୍ତି ଯେ ବର୍ଷକ ପରେ ତାଙ୍କର ପଦୋନ୍ନତି ନିଶ୍ଚିତ। କିନ୍ତୁ ଯେତେବେଳେ ପରିସ୍ଥିତି ତାଙ୍କ ମନ ଅନୁସାରେ ଚାଲେ ନାହିଁ, ତେବେ ସେ ଭିତରୁ ଭାଙ୍ଗିଯାଆନ୍ତି, ଚିଡ଼ି ଯାଆନ୍ତି, ଦୁଃଖୀ ହୋଇଯାଆନ୍ତି। ଶ୍ରୀକୃଷ୍ଣ ଗୀତାରେ ବହୁତ ସ୍ପଷ୍ଟ କୁହନ୍ତି, ଅଶାନ୍ତସ୍ୟ କୁତଃ ସୁଖମ୍। ଅର୍ଥାତ୍ ଯାହା ମନରେ ଇଚ୍ଛାର ତୋଫାନ ଚାଲିଛି, ସେ ସୁଖ ଏବଂ ଶାନ୍ତିର ଆଶା କିପରି କରିପାରିବ? ଟିକିଏ ଭାବନ୍ତୁ, ଯେତେବେଳେ କୌଣସି ମଣିଷର ମନ ସବୁବେଳେ ଏହା ଦରକାର, ତାହା ଦରକାର, ଏହା କାହିଁକି ମିଳିଲା ନାହିଁ, ତାହା କାହିଁକି ହେଲା ନାହିଁରେ ଛନ୍ଦି ହୋଇ ରହେ, ତେବେ ତାକୁ ଶାନ୍ତି କିପରି ମିଳିବ? ତାଙ୍କର ମନ ଲଗାତାର ଦୌଡ଼ୁଥିବ ଏବଂ ପରିଣାମ ସ୍ୱରୂପ ଦୁଃଖ ବଢ଼ି ଚାଲିବ। ଅସଲି ସୁଖ ତେବେ ହିଁ ଆସେ, ଯେତେବେଳେ ମଣିଷ ନିଜର ଇଚ୍ଛାଗୁଡ଼ିକୁ ତ୍ୟାଗ କରିବା ଶିଖେ। ଏହାର ଅର୍ଥ ଏହା ନୁହେଁ ଯେ ଜୀବନରେ ଇଚ୍ଛା ହିଁ ନଥାଉ, ବରଂ ଏହାର ଅର୍ଥ ଏହା ଯେ ସେହି ଇଚ୍ଛାଗୁଡ଼ିକର ଗୋଲାମ ବନ ନାହିଁ। ମାନିନିଅ କାହାକୁ ଗାଡ଼ି ଦରକାର, ଘର ଦରକାର, ସଫଳତା ଦରକାର। ଏହି ଇଚ୍ଛାଗୁଡ଼ିକ ଖରାପ ନୁହେଁ, କିନ୍ତୁ ଯେତେବେଳେ ଏହି ଇଚ୍ଛା ଆମର ଶାନ୍ତି ଛଡ଼ାଇ ନିଏ, ଯେତେବେଳେ ଏହା ଆମକୁ ବ୍ୟାକୁଳ କରିଦିଏ, ସେତେବେଳେ ହିଁ ଏହା ଦୁଃଖର କାରଣ ପାଲଟିଯାଏ। ମନେ ରଖନ୍ତୁ, ଇଚ୍ଛା କେବେ ଶେଷ ହୁଏ ନାହିଁ। ଗୋଟିଏ ଇଚ୍ଛା ପୂରଣ ହେଲେ ଧଦଟି ଆଉ ଛିଡ଼ା ହୋଇଯାଏ। ତେଣୁ ଶ୍ରୀକୃଷ୍ଣ ଶିଖାନ୍ତି ଯେ ଇଚ୍ଛା ଉପରେ ନିୟନ୍ତ୍ରଣ ଆଣ, ତାହାର ତ୍ୟାଗ କର। ଯେତେବେଳେ ଆମେ ଇଚ୍ଛାର କବଳରୁ ବାହାରକୁ ଆସୁ, ତେବେ ଯାଇ ମନ ଶାନ୍ତ ହୁଏ ଏବଂ ଅସଲି ସୁଖ ମିଳେ। ଯଦି ଏହାକୁ ଦୈନନ୍ଦିନ ଜୀବନରୁ ବୁଝିବ, ତେବେ ଏହା ଏମିତି ଯେ ଯେପରି ତୁମ ପାଖରେ ମୋବାଇଲ ଅଛି ଏବଂ ତୁମେ ଭାବୁଛ ଯେ ଯଦି ମୋ ପାଖରେ ଏହାଠାରୁ ନୂଆ ମଡେଲ ନ ଆସିଲା, ତେବେ ମୁଁ ଖୁସି ରହିପାରିବି ନାହିଁ। କିନ୍ତୁ ଯେତେବେଳେ ତୁମେ ଏହା ସ୍ୱୀକାର କରିନିଅ ଯେ ଅସଲି ଖୁସି ମୋବାଇଲ ବଦଳାଇବାରୁ ଆସେ ନାହିଁ, ବରଂ ତାହାକୁ ସଠିକ୍ ଭାବେ ବ୍ୟବହାର କରିବାରୁ ଆସିଥାଏ, ତେବେ ଯାଇ ମନରେ ଶାନ୍ତି ଆସେ। ଏହା ହିଁ ଇଚ୍ଛାର ତ୍ୟାଗ। ଅର୍ଥ ସ୍ପଷ୍ଟ ଅଟେ, ଦୁଃଖର ମୂଳ ହେଉଛି ଅହଙ୍କାର ଏବଂ ଅସୀମ ଇଚ୍ଛା ଏବଂ ଏହାର ସମାଧାନ ହେଉଛି କର୍ମ କରିବା, ଫଳକୁ ଭଗବାନଙ୍କ ଉପରେ ଛାଡ଼ିଦେବା ଏବଂ ଇଚ୍ଛାକୁ ନିୟନ୍ତ୍ରିତ କରିବା। ଏବେ ଆସୁଛି ସବୁଠାରୁ ଗଭୀର କଥା, ଦୁଃଖର ଅନ୍ତ କିପରି କରିବା? ଗୀତା ତିନୋଟି ରାସ୍ତା ବତାଏ। 1, ଜ୍ଞାନଯୋଗ, ଅର୍ଥାତ୍ ସଠିକ୍ ବୁଝାମଣା। ବୁଝିନିଅ ଯେ ପ୍ରତ୍ୟେକ ଜିନିଷ ଅସ୍ଥାୟୀ ଅଟେ, ନା ଦୁଃଖ ସ୍ଥାୟୀ ନା ସୁଖ। 2, କର୍ମଯୋଗ, ଅର୍ଥାତ୍ ବିନା ଆସକ୍ତିରେ ନିଜର କର୍ତ୍ତବ୍ୟ କରିବା। ଫଳର ଚିନ୍ତା କର ନାହିଁ, ବାସ୍ କର୍ମ କର। 3, ଭକ୍ତିଯୋଗ, ଅର୍ଥାତ୍ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପିତ କରିଦେବା। ଯେତେବେଳେ ମଣିଷ କୁହେ ଯେ ହେ ପ୍ରଭୁ, ମୁଁ କେବଳ ସାଧନ ଅଟେ, ସବୁ ଆପଣଙ୍କ ହାତରେ ଅଛି, ତେବେ ତାଙ୍କର ଅହଙ୍କାର ଭାଙ୍ଗିଯାଏ ଏବଂ ଦୁଃଖ ମିଟିଯାଏ। ଦୁଃଖରୁ ମୁକ୍ତ ହେବାର ସରଳ ଉପାୟ ଏହା ହିଁ ଅଟେ। ସୁଖ ଦୁଃଖକୁ ସମାନ ଭାବରେ ସ୍ୱୀକାର କରିବା, ପରିଣାମର ଚିନ୍ତା ଛାଡ଼ିବା ଏବଂ ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କ ଉପରେ ଭରସା ରଖିବା। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ସୁଖ ଦୁଃଖରେ ସମାନ ଭାବ ରଖେ, ଯାହାକୁ ନା ମାନ ଅପମାନ ବିଚଳିତ କରେ, ସେ ହିଁ ଜୀବନର ଦୁଃଖରୁ ମୁକ୍ତ ହୋଇଯାଏ। ତ ମନେ ରଖନ୍ତୁ, ଦୁଃଖ ବାହାର ଦୁନିଆରୁ ଆସେ ନାହିଁ। ଦୁଃଖ ଆମ ମନରୁ ସୃଷ୍ଟି ହୁଏ ଏବଂ ଦୁଃଖର ଅନ୍ତ ବାହାରେ କିଛି ବଦଳାଇବାରୁ ହେବ ନାହିଁ, ବରଂ ଭିତରେ ନିଜ ଦୃଷ୍ଟିକୋଣକୁ ବଦଳାଇବାରୁ ହେବ। ଯେତେବେଳେ ମନ ଶାନ୍ତ ହୋଇଯିବ, ତେବେ ଦୁଃଖ ଆପେ ଆପେ ମିଟିଯିବ। ଏହା ହିଁ ଶ୍ରୀକୃଷ୍ଣଙ୍କର ସଚ୍ଚା ସନ୍ଦେଶ ଅଟେ। ଏବେ ପ୍ରଶ୍ନ ଏହା ଯେ ଗୀତାର ଏହି ଜ୍ଞାନ ଆମେ ନିଜ ଜୀବନରେ କିପରି ଉତାରିବା? ଦୁଃଖର ଅନ୍ତ କେବଳ ଶୁଣିବାରୁ ହେବ ନାହିଁ, ବରଂ ତାହାକୁ ବଞ୍ଚିବାରୁ ହେବ। ଉଦାହରଣ 1, ଚାକିରି ଏବଂ ଅସଫଳତା। ମାନି ନିଅନ୍ତୁ କୌଣସି ମଣିଷ ଚାକିରି ପାଇଁ ପରିଶ୍ରମ କରେ, ପରୀକ୍ଷା ଦେଲା, ଇଣ୍ଟରଭ୍ୟୁ ଦେଲା, କିନ୍ତୁ ଚାକିରି ମିଳିଲା ନାହିଁ। ଏବେ ଦୁଇଟି ରାସ୍ତା ଅଛି। ପ୍ରଥମ ରାସ୍ତା, ସେହି ବ୍ୟକ୍ତି ଦୁଃଖୀ ହୋଇ ଭାବେ, ମୁଁ ଯୋଗ୍ୟ ନୁହେଁ, ମୋ ଜୀବନ ଶେଷ ହୋଇଗଲା ଏବଂ ପୁଣି ନିରାଶାରେ ବୁଡ଼ିଯାଏ। ଦ୍ୱିତୀୟ ରାସ୍ତା, ସେହି ବ୍ୟକ୍ତି ଗୀତା ଅନୁସାରେ ଭାବେ, ମୋ ହାତରେ କର୍ମ ଥିଲା, ମୁଁ ପରିଶ୍ରମ କଲି, ପରିଣାମ ଭଗବାନଙ୍କ ହାତରେ ଅଛି। ଆଜି ଏହି ସୁଯୋଗ ମିଳିଲା ନାହିଁ ତ ଏହାର ଅର୍ଥ କିଛି ଆଉ ଭଲ ସୁଯୋଗ ମୋର ଅପେକ୍ଷା କରୁଛି। ଏବେ ଭାବନ୍ତୁ, ଦୁହେଁ ସେହି ସମାନ ପରିସ୍ଥିତି ଭୋଗିଲେ, କିନ୍ତୁ ଜଣକୁ ଗଭୀର ଦୁଃଖ ମିଳିଲା ଏବଂ ଅନ୍ୟ ଜଣେ ଶାନ୍ତିର ସହ ସ୍ୱୀକାର କଲେ। ଉଦାହରଣ 2, ସମ୍ପର୍କରେ ଦୁଃଖ। କେତେଥର ଆମକୁ ନିଜର ହିଁ ପ୍ରିୟଜନଙ୍କଠାରୁ ଆଘାତ ମିଳେ। ଅପେକ୍ଷା ରଖୁ ଯେ ସାମ୍ନା ଲୋକ ସେମିତି ବ୍ୟବହାର କରୁ ଯେମିତି ଆମେ ଚାହୁଁଛୁ। ଯେତେବେଳେ ସେହି ଆଶା ପୂରଣ ହୁଏ ନାହିଁ, ତେବେ ଆମେ ଭାଙ୍ଗି ପଡ଼ୁ। କିନ୍ତୁ ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ଆସକ୍ତି ହିଁ ଦୁଃଖର କାରଣ। ଯଦି ଆମେ ସମ୍ପର୍କରେ ପ୍ରେମ ରଖିବା କିନ୍ତୁ ଆସକ୍ତି ଛାଡ଼ିଦେବା, ତେବେ ଦୁଃଖ ହେବ ନାହିଁ। ଯେପରି ଯଦି କୌଣସି ମିତ୍ର ଆମର ଅପେକ୍ଷା ପୂରଣ ନ କରନ୍ତି, ତେବେ ଆମେ ଏହା ମାନିନେବା ଯେ ସେଇ ମଧ୍ୟ ମଣିଷ, ତାଙ୍କର ମଧ୍ୟ ସୀମା ଅଛି। ଏହି ଦୃଷ୍ଟିକୋଣରୁ ଦୁଃଖର ବୋଝ କମ୍ ହୋଇଯାଏ। ଉଦାହରଣ 3, ମହାଭାରତରୁ ଅର୍ଜୁନଙ୍କ କାହାଣୀ। ଅର୍ଜୁନ ଯୁଦ୍ଧଭୂମିରେ ଛିଡ଼ା ଥିଲେ। ନିଜର ହିଁ ବନ୍ଧୁବାନ୍ଧବ, ଗୁରୁ ଏବଂ ମିତ୍ରଙ୍କୁ ସାମ୍ନାରେ ଦେଖି ସେ ଭାଙ୍ଗି ପଡ଼ିଲେ। ଧନୁ ତଳେ ରଖିଦେଲେ ଏବଂ କହିଲେ, ମୁଁ ଲଢ଼ି ପାରିବି ନାହିଁ। ଏହା ଦୁଃଖର ସବୁଠାରୁ ବଡ଼ ଉଦାହରଣ ଥିଲା। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇଲେ, ହେ ଅର୍ଜୁନ, ତୁ ଧର୍ମର ମାର୍ଗରେ ଅଛୁ। ତୋର କର୍ତ୍ତବ୍ୟ ହେଉଛି ଲଢ଼ିବା। ଦୁଃଖ ଏଥିପାଇଁ ହେଉଛି କାରଣ ତୁ ପରିଣାମ ସହିତ ଯୋଡ଼ି ହୋଇଛୁ। ଯଦି ତୁ କେବଳ ନିଜ କର୍ମ ଉପରେ ଧ୍ୟାନ ଦେବୁ, ତେବେ ଦୁଃଖ ସମାପ୍ତ ହୋଇଯିବ। ଅର୍ଥାତ୍ ଅର୍ଜୁନଙ୍କ ଦୁଃଖ ତାଙ୍କ ପରିବାର ଯୋଗୁଁ ନୁହେଁ, ବରଂ ତାଙ୍କ ମନର ଦ୍ୱନ୍ଦ୍ୱ ଯୋଗୁଁ ଥିଲା। ଏବଂ ଯେତେବେଳେ ସେ ଗୀତାର ଜ୍ଞାନ ସ୍ୱୀକାର କଲେ, ତ ସେହି ଅର୍ଜୁନ ଯୁଦ୍ଧର ନାୟକ ବନିଲେ। ଉଦାହରଣ 4, ଜୀବନରେ କ୍ଷତି। ମାନି ନିଅନ୍ତୁ କାହାର ବ୍ୟବସାୟ ହଠାତ୍ କ୍ଷତିରେ ଚାଲିଗଲା। ଏବେ ସେହି ବ୍ୟକ୍ତି ଭାବିପାରେ ସବୁ ଶେଷ ହୋଇଗଲା, ମୁଁ ବର୍ବାଦ ହୋଇଗଲି। କିନ୍ତୁ ସେହି ବ୍ୟକ୍ତି ଯଦି ଗୀତାର ଜ୍ଞାନ ମନେ ପକାଏ, ନ ହନ୍ୟତେ ହନ୍ୟମାନେ ଶରୀରେ, ଅର୍ଥାତ୍ ଆତ୍ମା ଅଜର ଅମର, ଏହି ଜୀବନ ଏବଂ ଏହାର ପରିସ୍ଥିତି ଅସ୍ଥାୟୀ ଅଟେ, ତେବେ ତାଙ୍କ ମନ ସ୍ଥିର ରହିବ। କ୍ଷତି ତାଙ୍କୁ ହଲାଇ ପାରିବ ନାହିଁ, ବରଂ ସେ ଭାବିପାରିବେ ଏହା ମଧ୍ୟ ଅନୁଭବ ଅଟେ, ଏଥିରୁ ମଧ୍ୟ ଶିଖିବାର ଅଛି। ଏହି ଦୃଷ୍ଟିକୋଣ ଦୁଃଖକୁ ଶକ୍ତିରେ ବଦଳାଇ ଦିଏ। ଉଦାହରଣ 5, ଇଚ୍ଛାଗୁଡ଼ିକର ବୋଝ। କେତେଥର ଆମେ ନିଜେ ହିଁ ଦୁଃଖକୁ ଜନ୍ମ ଦେଇଥାଉ ନିଜର ଅସୀମ ଇଚ୍ଛା ଦ୍ୱାରା। ମାନି ନିଅନ୍ତୁ ଜଣେ ମଣିଷ ପାଖରେ ଭଲ ଘର ଅଛି, ଭଲ ପରିବାର ଅଛି, କିନ୍ତୁ ତାକୁ ସବୁବେଳେ ଆହୁରି ଦରକାର, ବଡ଼ ଗାଡ଼ି, ବଡ଼ ଘର, ବଡ଼ ନା, ଏହି ଲୋଭ ତାକୁ ଶାନ୍ତିରେ ବଞ୍ଚିବାକୁ ଦିଏ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଅଶାନ୍ତସ୍ୟ କୁତଃ ସୁଖମ୍। ଯାହା ମନରେ ଇଚ୍ଛାର ତୋଫାନ ଅଛି, ତାକୁ ସୁଖ କେବେ ମିଳିବ ନାହିଁ। ଯେତେବେଳେ ମଣିଷ ସନ୍ତୋଷକୁ ଆପଣାଏ, ସେତେବେଳେ ହିଁ ସେ ଦୁଃଖରୁ ମୁକ୍ତ ହୁଏ। ଏବେ ସାରାଂଶ ଏହା ହିଁ, ଦୁଃଖର ଅନ୍ତ ବାହାର ପରିସ୍ଥିତି ବଦଳାଇବାରୁ ହେବ ନାହିଁ। ଦୁଃଖର ଅନ୍ତ ଭିତରର ଚିନ୍ତାଧାରା ବଦଳାଇବାରୁ ହେବ। ଯଦି ଆମେ ପରିଣାମ ଉପରେ ଆସକ୍ତି ଛାଡ଼ିଦେବା, ସମ୍ପର୍କରେ ଅପେକ୍ଷା କମ୍ କରିଦେବା, ଇଚ୍ଛା ଉପରେ ନିୟନ୍ତ୍ରଣ କରିନେବା ଏବଂ ପ୍ରତ୍ୟେକ ପରିସ୍ଥିତିକୁ ଈଶ୍ୱରଙ୍କ ଯୋଜନା ମାନିନେବା, ତେବେ ଜୀବନରୁ ଦୁଃଖ ମୂଳରୁ ସମାପ୍ତ ହୋଇଯାଏ। ଏହା ହିଁ ଗୀତାର ସାର ଅଟେ ଏବଂ ଏହା ହିଁ ଶ୍ରୀକୃଷ୍ଣଙ୍କର ସବୁଠାରୁ ବଡ଼ ସନ୍ଦେଶ। କର୍ମ କର, ପରିଣାମର ଚିନ୍ତା କର ନାହିଁ ଏବଂ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଳିତ ରୁହ। ଯେତେବେଳେ ଆମେ କହୁ ଯେ ଦୁଃଖର ଅନ୍ତ ସମ୍ଭବ, ତେବେ ଏହାର ଅର୍ଥ ଏହା ନୁହେଁ ଯେ ଦୁଃଖ କେବେ ଆସିବ ହିଁ ନାହିଁ। ଦୁଃଖ ଆସିବା ତ ନିଶ୍ଚିତ, କିନ୍ତୁ ଗୀତା ଆମକୁ ଏହା ଶିଖାଏ ଯେ ଦୁଃଖର ମଝିରେ ମଧ୍ୟ ଆମେ କିପରି ସନ୍ତୁଳିତ ରହିବା ଏବଂ ତାହାକୁ ନିଜର ଶକ୍ତିରେ ବଦଳାଇ ଦେବା। ଉଦାହରଣ 1, ଜଣେ କୃଷକର କାହାଣୀ। ମାନି ନିଅନ୍ତୁ, ଜଣେ କୃଷକ ପୁରା ବର୍ଷ ପରିଶ୍ରମ କରି ଚାଷ କରେ, କିନ୍ତୁ ହଠାତ୍ ପାଗ ଖରାପ ହୋଇଗଲା, ଫସଲ ବର୍ବାଦ ହୋଇଗଲା। ଏବେ ତା ପାଖରେ ଦୁଇଟି ବିକଳ୍ପ ଅଛି। ପ୍ରଥମ, ସେ ଦୁଃଖୀ ହୋଇ ଭାବେ ଯେ ଭଗବାନ ତା ସହିତ ଅନ୍ୟାୟ କରିଛନ୍ତି ଏବଂ ନିରାଶାରେ ସବୁ ଛାଡ଼ିଦିଏ। ଦ୍ୱିତୀୟ, ସେ ଗୀତା ଅନୁସାରେ ଭାବେ ଯେ ତାହାର କାମ ପରିଶ୍ରମ କରିବାର ଥିଲା, ପରିଣାମ ତା ହାତରେ ନଥିଲା। ସେ ହାର ମାନିବା ବଦଳରେ ଆଗାମୀ ଋତୁର ପ୍ରସ୍ତୁତି କରେ ଏବଂ ସାହସର ସହିତ ଆଗକୁ ବଢ଼େ। ଉଭୟ ପରିସ୍ଥିତି ଏକା ଭଳି ଥିଲା, କିନ୍ତୁ ଚିନ୍ତାଧାରାର ପାର୍ଥକ୍ୟ ହିଁ ଦୁଃଖ ଏବଂ ଶାନ୍ତିର କାରଣ ବନିଲା। ଉଦାହରଣ 2, ବିଦ୍ୟାର୍ଥୀର ଜୀବନ। ଜଣେ ବିଦ୍ୟାର୍ଥୀ ପୁରା ପରିଶ୍ରମ କରେ, ପାଠ ପଢ଼େ, କିନ୍ତୁ ପରୀକ୍ଷାରେ ଆଶାନୁରୂପ ନମ୍ବର ମିଳେ ନାହିଁ। ଯଦି ସେ ଗୀତାର ଜ୍ଞାନ ନ ବୁଝେ, ତେବେ ଭାବିବ, ମୁଁ ଅସଫଳ, ମୋ ଜୀବନ ଶେଷ ହୋଇଗଲା। କିନ୍ତୁ ଯଦି ସେ ଗୀତାକୁ ବୁଝିନିଏ, ତେବେ କହିବ, ମୋର କର୍ତ୍ତବ୍ୟ ଥିଲା ପାଠ ପଢ଼ିବା, ପରିଶ୍ରମ କରିବା, ପରିଣାମ ମୋ ହାତରେ ନଥିଲା। ଅସଫଳତା ମଧ୍ୟ ମୋତେ ଶିଖାଉଛି, ମୋତେ ଆହୁରି ମଜବୁତ କରୁଛି। ଅର୍ଥାତ୍ ଦୁଃଖ କେବଳ ପରିଣାମ ସହିତ ଯୋଡ଼ି ହେବା କାରଣରୁ ଥିଲା। ଯେମିତି ହିଁ ସେ ଆସକ୍ତି ଛାଡ଼ିଦିଏ, ଦୁଃଖ ଶେଷ ହୋଇଯାଏ। ଉଦାହରଣ 3, କ୍ଷତି ଏବଂ ଲାଭର ଖେଳ। ମାନି ନିଅନ୍ତୁ, ଜଣେ ବ୍ୟବସାୟୀ ଅଛି। ତାହାର କାରବାର କ୍ଷତିରେ ଚାଲିଗଲା। ସାଧାରଣ ମଣିଷ ଏହି କ୍ଷତିକୁ ନିଜର ଅନ୍ତ ବୋଲି ବୁଝିନେବ ଏବଂ ଅବସାଦରେ ଚାଲିଯିବ। କିନ୍ତୁ ଯିଏ ଗୀତାକୁ ବୁଝିଛି, ସେ ଭାବିବ, ନା ଲାଭ ସ୍ଥାୟୀ ନା କ୍ଷତି। ଜୀବନର ପ୍ରତ୍ୟେକ ସ୍ଥିତି ବଦଳୁଥାଏ। ଯେପରି ରାତି ପରେ ସକାଳ ଆସେ, ସେହିପରି କ୍ଷତି ପରେ ଲାଭ ମଧ୍ୟ ଆସିବ। ମୋର କର୍ତ୍ତବ୍ୟ ହେଉଛି ପ୍ରୟାସ କରିବା। ଏହି ଚିନ୍ତାଧାରାରୁ ଦୁଃଖ ମିଟିଯାଏ ଏବଂ ମଣିଷ ପୁଣି ଛିଡ଼ା ହୋଇଯାଏ। ଉଦାହରଣ 4, ପରିବାର ଏବଂ ସମ୍ପର୍କ। ପ୍ରାୟତଃ ଦୁଃଖ ଆମର ନିଜର ହିଁ ପ୍ରିୟଜନଙ୍କ ଠାରୁ ଆସେ। କେହି ନିକଟତର ବ୍ୟକ୍ତି ଆମ ଆଶା ଅନୁସାରେ ବ୍ୟବହାର ନ କଲେ ଆମେ ଭାଙ୍ଗିପଡ଼ୁ। କିନ୍ତୁ ଗୀତା କୁହେ, ଆସକ୍ତି ହିଁ ଦୁଃଖର କାରଣ। ଯଦି ଆମେ ପ୍ରେମ କରିବା କିନ୍ତୁ ଅପେକ୍ଷାର ବୋଝ ଛାଡ଼ିଦେବା, ତେବେ ଦୁଃଖ ହେବ ନାହିଁ। ଯେପରି ମାତା ପିତା ପିଲାମାନଙ୍କ ଠାରୁ ବହୁତ ଅପେକ୍ଷା ରଖନ୍ତି ଯେ ସେମାନେ ସବୁବେଳେ ତାଙ୍କ କହିବା ଅନୁସାରେ ଚାଲନ୍ତୁ। କିନ୍ତୁ ଯେତେବେଳେ ପିଲା ନିଜ ରାସ୍ତା ବାଛେ, ତେବେ ମାତା ପିତା ଦୁଃଖୀ ହୋଇଯାଆନ୍ତି। ଯଦି ସେହି ମାତା ପିତା ଗୀତା ଅନୁସାରେ ଭାବନ୍ତୁ ଯେ ପ୍ରତ୍ୟେକ ଆତ୍ମାର ନିଜର ମାର୍ଗ ଅଛି ଏବଂ ସେମାନଙ୍କୁ କେବଳ ନିଜର କର୍ତ୍ତବ୍ୟ କରିବାର ଅଛି, ତେବେ ଏହି ଦୁଃଖ ମିଟିଯିବ। ଉଦାହରଣ 5, ମୃତ୍ୟୁର ଭୟ। ସବୁଠାରୁ ବଡ଼ ଦୁଃଖ ହେଉଛି ମୃତ୍ୟୁର ଭୟ। କେହି ନିଜର ଯେତେବେଳେ ଆମକୁ ଛାଡ଼ି ଚାଲିଯାଏ, ତେବେ ଆମେ ଭାଙ୍ଗିପଡ଼ୁ। କିନ୍ତୁ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ନ ହନ୍ୟତେ ହନ୍ୟମାନେ ଶରୀରେ, ଆତ୍ମା କେବେ ମରେ ନାହିଁ, କେବଳ ଶରୀର ବଦଳେ। ଏହା ବୁଝୁଥିବା ମଣିଷ ଶୋକରେ ବୁଡ଼େ ନାହିଁ। ଉଦାହରଣ ସ୍ୱରୂପ, ଯେତେବେଳେ କେହି ନିଜ ଲୋକ ଯାଏ, ତେବେ ଏହା ଭାବିବା ଯେ ତାଙ୍କ ଆତ୍ମା ଏବେ ଏକ ନୂଆ ଯାତ୍ରାରେ ଅଛି, ଦୁଃଖକୁ ହାଲୁକା କରିଦିଏ। ଏହି ଉଦାହରଣଗୁଡ଼ିକରୁ ସ୍ପଷ୍ଟ ଯେ ଦୁଃଖର ଅନ୍ତ ବାହାରର ପରିସ୍ଥିତି ବଦଳାଇବାରୁ ହେବ ନାହିଁ। ଦୁଃଖର ଅନ୍ତ ଭିତରର ଚିନ୍ତାଧାରା ବଦଳାଇବାରୁ ହେବ। ଯେତେବେଳେ ଆମେ ପରିଣାମ ଉପରେ ଆସକ୍ତି ଛାଡ଼ିଦେବା, ଯେତେବେଳେ ସମ୍ପର୍କରେ ଅପେକ୍ଷା କମ୍ କରିଦେବା, ଯେତେବେଳେ ଇଚ୍ଛାର ତୋଫାନ ଶାନ୍ତ କରିଦେବା, ସେତେବେଳେ ଜୀବନର ପ୍ରତ୍ୟେକ ଦୁଃଖ ଆପେ ଆପେ ମିଟିଯିବ। ଏହା ହିଁ ଶ୍ରୀକୃଷ୍ଣଙ୍କର ସଚ୍ଚା ସନ୍ଦେଶ ଅଟେ। ଦୁଃଖ ବାହାରୁ ଆସେ ନାହିଁ, ଦୁଃଖ ଆମ ମନରୁ ସୃଷ୍ଟି ହୁଏ ଏବଂ ମନକୁ ନିୟନ୍ତ୍ରିତ କରି ହିଁ ଦୁଃଖର ଅନ୍ତ ସମ୍ଭବ।
ଦୁଃଖ ପ୍ରତ୍ୟେକ ମଣିଷର ଜୀବନରେ କୌଣସି ନା କୌଣସି ରୂପରେ ଆସିଥାଏ। କିନ୍ତୁ ଶ୍ରୀକୃଷ୍ଣ ଆମକୁ ବାରମ୍ବାର ବୁଝାନ୍ତି ଯେ ଦୁଃଖକୁ ମିଟାଇବାର ଉପାୟ ପରିସ୍ଥିତିକୁ ବଦଳାଇବା ନୁହେଁ, ବରଂ ନିଜ ମନକୁ ବଦଳାଇବା ଅଟେ। ଉଦାହରଣ 1, ଧନ ଏବଂ ସୁଖର ଭ୍ରମ। ଜଣେ ବ୍ୟକ୍ତି ମାନେ ଯେ ଯଦି ତା ପାଖରେ ବହୁତ ଧନ ଥିବ, ତେବେ ଦୁଃଖ ଶେଷ ହୋଇଯିବ। ସେଦିନ ରାତି ପରିଶ୍ରମ କରେ, ଖୁବ୍ ପଇସା ରୋଜଗାର କରେ। କିନ୍ତୁ ଯେମିତି ହିଁ ପଇସା ଆସେ, ନୂଆ ଭୟ ଏବଂ ନୂଆ ଦୁଃଖ ମଧ୍ୟ ଆସିଯାଏ। ଚୋରିର ଭୟ ଏବଂ ଅଧିକ ପାଇବାର ଲାଳସା, ଅନ୍ୟମାନଙ୍କ ସହିତ ତୁଳନା। ଶ୍ରୀକୃଷ୍ଣ କୁହନ୍ତି, ସୁଖ ଦୁଃଖ ବାହ୍ୟ ବସ୍ତୁରୁ ନୁହେଁ, ମନର ସ୍ଥିତିରୁ ଆସିଥାଏ। ଯଦି ମନ ସନ୍ତୁଷ୍ଟ ନାହିଁ, ତେବେ ଲକ୍ଷ ଲକ୍ଷ ଧନ ମଧ୍ୟ ଦୁଃଖ ଦେବ। କିନ୍ତୁ ଯଦି ମନ ସନ୍ତୁଳିତ ଅଛି, ତେବେ ସାଧାରଣ ଜୀବନରେ ମଧ୍ୟ ଶାନ୍ତି ରହିବ। ଉଦାହରଣ 2, ଅପମାନ ଏବଂ ମାନ ସମ୍ମାନ। ମାନି ନିଅନ୍ତୁ, କୌଣସି ସଭାରେ ଜଣେ ବ୍ୟକ୍ତିର ଅପମାନ ହୋଇଗଲା। ସେଇ ଭାବେ ଯେ ମୋର ଇଜ୍ଜତ ଚାଲିଗଲା ଏବଂ ରାତିଦିନ ଏହି ଦୁଃଖରେ ଜଳୁଥାଏ। ଅନ୍ୟପଟେ କୌଣସି ବ୍ୟକ୍ତି ସେହି ସ୍ଥିତିକୁ ସ୍ୱୀକାର କରେ ଏବଂ ଭାବେ, ଲୋକଙ୍କ ମତାମତ ଅସ୍ଥାୟୀ ଅଟେ, ଅସଲି ମୂଲ୍ୟ ମୋ କର୍ମରେ ଅଛି, ମୋ ନିୟତରେ ଅଛି। ପ୍ରଥମ ବ୍ୟକ୍ତି ଦୁଃଖୀ ରହେ, ଯେବେ କି ଦ୍ୱିତୀୟ ଶାନ୍ତିରେ ରହେ। ଶ୍ରୀକୃଷ୍ଣ କହିଛନ୍ତି, ମାନଙ୍କର ଅପମାନ, ଲାଭ କ୍ଷତି, ସୁଖ ଦୁଃଖ ସମାନ ଭାବରେ ସ୍ୱୀକାର କରୁଥିବା ବ୍ୟକ୍ତି ହିଁ ସଚ୍ଚା ଯୋଗୀ ଅଟେ। ଉଦାହରଣ 3, ରୋଗ ଏବଂ କଷ୍ଟ। କେବେ କେବେ ଦୁଃଖ ଆମ ଶରୀରରୁ ଆସେ। ମାନି ନିଅନ୍ତୁ, କୌଣସି ବ୍ୟକ୍ତିକୁ ଗମ୍ଭୀର ରୋଗ ହୋଇଗଲା। ଏକ ଦୃଷ୍ଟିରୁ ସେ ଭାଙ୍ଗି ପଡ଼େ ଏବଂ ଭାବେ ଯେ ଏବେ ଜୀବନର କୌଣସି ଅର୍ଥ ନାହିଁ। କିନ୍ତୁ ସେହି ବ୍ୟକ୍ତି ଗୀତାର ଜ୍ଞାନ ମନେ ରଖିଲେ ବୁଝିବ, ଶରୀର ନଶ୍ୱର ଅଟେ, ଆତ୍ମା ଅମର। ଏହି ଶରୀରର ଦୁଃଖ ଦେବ, କିନ୍ତୁ ଆତ୍ମା ଦୁଃଖୀ ହୁଏ ନାହିଁ। ଏହି ବୁଝାମଣାରୁ ସେ ରୋଗକୁ ବୋଝ ନୁହେଁ, ବରଂ ଆତ୍ମାର ପରୀକ୍ଷା ମାନି ସ୍ୱୀକାର କରିନିଏ। ଏହି ଚିନ୍ତାଧାରା ଦୁଃଖକୁ ସହିବାର ଶକ୍ତି ଦିଏ। ଉଦାହରଣ 4, ଇଚ୍ଛାର ନିଆଁ। ଜଣେ ଛାତ୍ର ଭାବେ ଯେ ଯଦି ମୋତେ ଟପ୍ ରାଙ୍କ ମିଳିଲା ନାହିଁ, ତେବେ ମୋ ଜୀବନ ବ୍ୟର୍ଥ। ଯଦି ସେ ସଫଳ ନ ହୋଇପାରେ, ତେବେ ନିରାଶା ଏବଂ ଦୁଃଖ ତାକୁ ଭାଙ୍ଗିଦିଏ। କିନ୍ତୁ ଶ୍ରୀକୃଷ୍ଣ କୁହନ୍ତି, କର୍ମ କର, ଫଳର ଚିନ୍ତା କର ନାହିଁ। ଅର୍ଥାତ୍ ଅସଲି ଶାନ୍ତି ନିଜ ପ୍ରୟାସରେ ଅଛି, ପରିଣାମରେ ନାହିଁ। ଯଦି ସେହି ଛାତ୍ର ଏହା ବୁଝିନିଏ ଯେ ପାଠ ପଢ଼ିବା ତାହାର କର୍ତ୍ତବ୍ୟ ଅଟେ ଏବଂ ପରିଣାମ ଈଶ୍ୱରଙ୍କ ହାତରେ ଅଛି, ତେବେ ସେ ନା କେବେ ଘମଣ୍ଡ କରିବ ଏବଂ ନା କେବେ ନିରାଶ ହେବ। ଉଦାହରଣ 5, ପରିବାରରେ କ୍ଷତି। ମାନି ନିଅନ୍ତୁ, କାହାର ବହୁତ ପ୍ରିୟ ବ୍ୟକ୍ତି ଦୁନିଆ ଛାଡ଼ି ଚାଲିଗଲେ। ସ୍ୱାଭାବିକ କଥା ଯେ ଦୁଃଖ ହେବ। କିନ୍ତୁ ଗୀତା ଆମକୁ ଶିଖାଏ, ଆତ୍ମା କେବେ ମରେ ନାହିଁ, କେବଳ ଶରୀର ବଦଳେ। ତେଣୁ ମୃତ୍ୟୁକୁ ଅନ୍ତ ମାନିବା ହିଁ ଅଜ୍ଞାନ ଅଟେ। ଯିଏ ଏହା ବୁଝିନିଏ ଯେ ଆତ୍ମା ନିଜର ଯାତ୍ରା ଆଗକୁ ଜାରି ରଖେ, ତାଙ୍କ ଦୁଃଖ ହାଲୁକା ହୋଇଯାଏ। ଏହିସବୁ ଉଦାହରଣରୁ ଗୋଟିଏ କଥା ସ୍ପଷ୍ଟ ହୁଏ, ଦୁଃଖର ଅସଲି କାରଣ ପରିସ୍ଥିତି ନୁହେଁ, ବରଂ ଆମର ଦୃଷ୍ଟିକୋଣ ଅଟେ। ଶ୍ରୀକୃଷ୍ଣ ଆମକୁ ଶିଖାନ୍ତି ଯେ ଦୁଃଖ ତେବେ ହିଁ ମିଟିବ, ଯେତେବେଳେ ଆମେ ପରିଣାମରୁ ଆସକ୍ତି ଛାଡ଼ିଦେବା, ଯେତେବେଳେ ଆମେ ପ୍ରତ୍ୟେକ ପରିସ୍ଥିତିକୁ ଅସ୍ଥାୟୀ ମାନି ସ୍ୱୀକାର କରିବା ଏବଂ ଯେତେବେଳେ ଆମେ ନିଜ କର୍ମକୁ ଈଶ୍ୱରଙ୍କୁ ସମର୍ପିତ କରିଦେବା। ଏହା ହିଁ ଗୀତାର ସାର ଅଟେ। ଦୁଃଖ ବାହାର ଦୁନିଆରୁ ଆସେ ନାହିଁ। ଦୁଃଖ ଆମ ଭିତରର ଅହଙ୍କାର, ଆସକ୍ତି ଏବଂ ଇଚ୍ଛାରୁ ସୃଷ୍ଟି ହୁଏ ଏବଂ ଯେତେବେଳେ ମଣିଷ ନିଜ ମନ ଉପରେ ବିଜୟ ପାଇଯାଏ, ସେତେବେଳେ କୌଣସି ବି ଦୁଃଖ ତାକୁ ହଲାଇ ପାରେ ନାହିଁ। କୁରୁକ୍ଷେତ୍ରର ଭୂମି ଉପରେ ଅର୍ଜୁନ ଯେତେବେଳେ ନିଜର ହିଁ ଗୁରୁ, ବନ୍ଧୁବାନ୍ଧବ, ମିତ୍ର ଏବଂ ସମ୍ପର୍କୀୟମାନଙ୍କୁ ସାମ୍ନାରେ ଛିଡ଼ା ହୋଇଥିବାର ଦେଖିଲେ, ତେବେ ତାଙ୍କ ହୃଦୟ ଡଗମଗ ହୋଇଗଲା। ତାଙ୍କ ହାତରୁ ଗାଣ୍ଡିବ ଧନୁ ଖସିପଡ଼ିଲା ଏବଂ ସେ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ମାଧବ, ମୁଁ ଯୁଦ୍ଧ କରିପାରିବି ନାହିଁ। ଏମାନେ ସବୁ ମୋର ନିଜର ଅଟନ୍ତି। ଏମାନଙ୍କ ବଧ ଦ୍ୱାରା ମୋତେ କେବଳ ଦୁଃଖ ହିଁ ମିଳିବ, ସୁଖ ତ କେଉଁଠାରୁ ମିଳିବ ନାହିଁ। ଏହା ସେଇ ସ୍ଥିତି ଯାହା ପ୍ରତ୍ୟେକ ମଣିଷ ନିଜ ଜୀବନରେ କେବେ ନା କେବେ ଭୋଗିଥାଏ। କେବେ କୌଣସି କଠିନ ନିଷ୍ପତ୍ତି ନେବାର ଥାଏ, କେବେ ନିଜ ଲୋକଙ୍କଠାରୁ ଦୂରତା ବନାଇବାକୁ ପଡ଼େ, କେବେ ଜୀବନର ପରିସ୍ଥିତି ଏମିତି ହୋଇଯାଏ ଯେ ମନ ଭାଙ୍ଗିଯାଏ। ଅର୍ଜୁନଙ୍କ ଦୁଃଖ ମଧ୍ୟ ଏହା ହିଁ ଥିଲା। ସେ ପରିସ୍ଥିତିରେ ଫସି ନିଜ କର୍ତ୍ତବ୍ୟରୁ ଦୌଡ଼ିବାକୁ ଚାହୁଁଥିଲେ। ଶ୍ରୀକୃଷ୍ଣ ହସି ଉତ୍ତର ଦେଲେ, ହେ ପାର୍ଥ, ତୁ ଯାହା ପାଇଁ ଦୁଃଖୀ ହେଉଛୁ, ତାଙ୍କ ବିଷୟରେ ତୋର ଏହି ଶୋକ ବ୍ୟର୍ଥ ଅଟେ। ନା ତୁ ତାଙ୍କ ବାସ୍ତବିକ ସ୍ୱରୂପକୁ ଜାଣିଛୁ, ଆଉ ନାହିଁ ମୃତ୍ୟୁର ରହସ୍ୟକୁ। ଆତ୍ମା ନା ଜନ୍ମ ନିଏ ନା ମରେ, କେବଳ ଶରୀର ନଷ୍ଟ ହୁଏ। ଯାହାର ଜନ୍ମ ହୋଇଛି, ତାହାର ମୃତ୍ୟୁ ନିଶ୍ଚିତ ଏବଂ ମୃତ୍ୟୁ ପରେ ଜନ୍ମ ମଧ୍ୟ ନିଶ୍ଚିତ।
ଏହା ଶାଶ୍ୱତ ନିୟମ। ଏଠାରେ ଶ୍ରୀକୃଷ୍ଣ ଏକ ଗଭୀର ବିନ୍ଦୁ ସ୍ପଷ୍ଟ କରନ୍ତି। ଦୁଃଖର ସବୁଠାରୁ ବଡ଼ କାରଣ ହେଉଛି ଆମର ଅଜ୍ଞାନତା। ଆମେ ଏହା ମାନିନେଉ ଯେ ସବୁକିଛି ଏଇଠି ସମାପ୍ତ ହୋଇଯାଏ ଏବଂ ଏହି ଚିନ୍ତାଧାରାରୁ ଆମେ କାନ୍ଦୁ, ଭାଙ୍ଗି ପଡ଼ୁ। କିନ୍ତୁ ଯଦି ଆତ୍ମାର ଅମରତାକୁ ବୁଝିନେବା, ତେବେ ମୃତ୍ୟୁ ମଧ୍ୟ ଆମକୁ ବିଚଳିତ କରିପାରିବ ନାହିଁ। ଶ୍ରୀକୃଷ୍ଣ ଆଗକୁ କହିଲେ, ହେ ଅର୍ଜୁନ, ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟ ଏସବୁ ଅସ୍ଥାୟୀ ଅଟେ। ଯେପରି ଋତୁ ବଦଳିଥାଏ, ସେହିପରି ଜୀବନର ପରିସ୍ଥିତି ମଧ୍ୟ ବଦଳୁଥାଏ। ତୁ ଏଥିରେ ପ୍ରଭାବିତ ହୁଅ ନାହିଁ। ଯେଉଁ ବ୍ୟକ୍ତି ସୁଖ ଏବଂ ଦୁଃଖକୁ ସମାନ ଭାବରେ ସ୍ୱୀକାର କରେ, ସେ ହିଁ ଜୀବନରେ ଅଟଳ ରହିପାରେ। ଏଠାରେ ଦୁଃଖର ଦ୍ୱିତୀୟ କାରଣ ସାମ୍ନାକୁ ଆସେ, ଅସ୍ଥାୟୀ ଜିନିଷ ପ୍ରତି ଲଗାବ। ମଣିଷ ଯେତେବେଳେ ସୁଖକୁ ସ୍ଥାୟୀ ମାନିନିଏ ଏବଂ ଦୁଃଖରୁ ଦୌଡ଼ିବାକୁ ଚାହେଁ, ସେତେବେଳେ ହିଁ ଦୁଃଖ ତାକୁ ଆହୁରି ଗଭୀର ଆଘାତ ଦିଏ। ଏବେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମର ରହସ୍ୟ ବତାଇଲେ। ହେ ପାର୍ଥ, ତୋର କେବଳ କର୍ମ ଉପରେ ଅଧିକାର ଅଛି, ଫଳ ଉପରେ ନୁହେଁ। ଫଳର ଚିନ୍ତା ହିଁ ଦୁଃଖର କାରଣ। ଯେତେବେଳେ ତୁ ନିଜର ପ୍ରତ୍ୟେକ କର୍ମକୁ ନିଷ୍କାମ ଭାବରେ କରିବୁ, ତେବେ ଦୁଃଖ ଆପେ ଆପେ ମିଟିଯିବ। ବୁଝିନେ ଯେ ତୁ କେବଳ ସାଧନ ଅଟୁ, ସବୁକିଛି କରୁଥିବା ବାଲା ପରମାତ୍ମା ଅଟନ୍ତି। ଯଦି ତୁ ନିଜକୁ କର୍ତ୍ତା ମାନିନେବୁ, ତେବେ ଦୁଃଖ ମିଳିବ। କିନ୍ତୁ ଯଦି ନିଜକୁ କେବଳ ଈଶ୍ୱରଙ୍କ ଇଚ୍ଛାର ମାଧ୍ୟମ ମାନିନେବୁ, ତେବେ ଦୁଃଖ କେବେ ଛୁଇଁ ପାରିବ ନାହିଁ। ଏଠାରେ ଗୀତାର ସବୁଠାରୁ ବଡ଼ ସନ୍ଦେଶ ସାମ୍ନାକୁ ଆସେ। ଦୁଃଖର ଅସଲି କାରଣ ହେଉଛି ଫଳର ଆସକ୍ତି। ଆମେ କାମ ଏଥିପାଇଁ କରୁନାହୁଁ ଯେ ତାହା ଆମର କର୍ତ୍ତବ୍ୟ ଅଟେ, ବରଂ ଏଥିପାଇଁ କରୁଛୁ ଯେ ଆମକୁ ପରିଣାମ ସେମିତି ହିଁ ମିଳୁ ଯେମିତି ଆମେ ଚାହୁଁଛୁ। ଯେତେବେଳେ ପରିଣାମ ଅଲଗା ଆସେ, ତେବେ ଦୁଃଖ ସୃଷ୍ଟି ହୁଏ। ଭାବ, ଯଦି ଅର୍ଜୁନ ଯୁଦ୍ଧ ଜିତିବ, ତଥାପି ଲୋକ ମରିବେ। ଯଦି ହାରିବ, ତଥାପି ଲୋକ ମରିବେ। କିନ୍ତୁ ଶ୍ରୀକୃଷ୍ଣ କହିଲେ, ଅସଲି ପ୍ରଶ୍ନ ଜିତ ବା ହାରର ନୁହେଁ। ଅସଲି ପ୍ରଶ୍ନ ଏହା ଯେ ତୁ ନିଜ କର୍ତ୍ତବ୍ୟ ନିଭାଇବୁ କି ନାହିଁ। ଯଦି ତୁ କର୍ତ୍ତବ୍ୟରୁ ଦୌଡ଼ିବୁ, ତେବେ ଆଜୀବନ ଅନୁତାପ କରିବୁ। ଏହି ପ୍ରକାର ଆମ ଜୀବନରେ ମଧ୍ୟ ଅସଲି ପ୍ରଶ୍ନ ଏହା ନୁହେଁ ଯେ ଆମକୁ ସବୁବେଳେ ସଫଳତା ମିଳିବ ବା ଅସଫଳତା, ବରଂ ଏହା ଯେ ଆମେ ନିଜ କର୍ମକୁ ନିଷ୍କାମ ଭାବରେ କରୁଛୁ କି ନାହିଁ। ଶ୍ରୀକୃଷ୍ଣ ଆଗକୁ କହିଲେ, ଯେଉଁ ବ୍ୟକ୍ତି ସୁଖ ଦୁଃଖ, ଲାଭ କ୍ଷତିମାନଙ୍କର ଅପମାନରେ ସ୍ଥିର ରହେ, ସେ ହିଁ ସଚ୍ଚା ଜ୍ଞାନୀ ଅଟେ। ଏମିତି ମଣିଷ ଦୁଃଖରୁ ବହୁତ ଉପରକୁ ଚାଲିଯାଏ, କାରଣ ତାଙ୍କ ପାଇଁ ବାହ୍ୟ ପରିସ୍ଥିତି କେବଳ ଏକ ଖେଳ ସମାନ ହୋଇଥାଏ। ଏହାର ଅର୍ଥ ଏହା ହିଁ ଯେ ଦୁଃଖର ଅନ୍ତ କୌଣସି ବାହ୍ୟ ଉପାୟରୁ ନୁହେଁ, ବରଂ ଆନ୍ତରିକ ଦୃଷ୍ଟିକୋଣ ବଦଳାଇବାରୁ ହେବ। ଯେତେବେଳେ ଆମେ ଏହା ବୁଝିନେବା ଯେ ଜୀବନ କେବଳ କର୍ତ୍ତବ୍ୟ ନିଭାଇବାର ସୁଯୋଗ ଅଟେ, ନାହିଁ କି ଇଚ୍ଛା ପୂରଣ କରିବାର ସାଧନ, ତେବେ ଦୁଃଖ ନିଜେ ହିଁ ସମାପ୍ତ ହୋଇଯିବ। ତେବେ ବନ୍ଧୁଗଣ, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଏବଂ କୃଷ୍ଣବଚନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ।